Hi friends, welcome back to my channel. ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଡବଲ୍ କଟୋରୀ ବ୍ଲାଉଜ୍ କଟିଂ। ଆପଣ ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବ୍ଲାଉଜ୍ ରଖିଛି। ଦେଖନ୍ତୁ, ଏଇଟା ଚ୍ୟାକ୍ ବ୍ଲାଉଜ୍ଟେ, ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ ନୁହେଁ। ଆମେ ଏହି ବ୍ଲାଉଜ୍ରୁ ମାପ ନେଇ, ପୁରୁଣା ବ୍ଲାଉଜ୍ରୁ ମାପ ନେଇ ନୂଆ ବ୍ଲାଉଜ୍ ଅସ୍ତ୍ର ଉପରେ ଆମେ କଟିଂ କରିବା। ଆସନ୍ତୁ, ଆଜି ଆମେ ଏଠି ଦେଖିବା ଲମ୍ବ ଆମର କେତିକି ଅଛି। ପ୍ରଥମେ ଆପଣ ପଛପଟୁ ଲମ୍ବ ନିଅନ୍ତୁ, ଆଗ ପଟୁ ଲମ୍ବ ମାପିବେନି, ପଛପଟୁ ସବୁବେଳେ ଲମ୍ବ ମାପନ୍ତୁ। ଦେଖନ୍ତୁ, ଏଠି ମୋର ଅଛି 13 ଇଞ୍ଚ। ଦେଖିପାରୁଥିବେ, ଆମର ଏଠି ଲମ୍ବ ବାହାରିଲା 13 ଇଞ୍ଚ ଏବଂ ଆମର ଛାତି ଏଠି ଦେଖନ୍ତୁ, ଏମିତି ଜଷ୍ଟ ଟିକେ ଭିଡ଼ି ଦେବେ। ଦେଖିପାରୁଥିବେ, ଆମର ଏଠି 16 ଯେହେତୁ ଅଛି, 16କୁ ଡବଲ୍ କରିଦେଲେ ଆମର ଏଇଟା ହେଉଛି 32 ଇଞ୍ଚ। ଦେଖନ୍ତୁ, ଆମର ଫ୍ରଣ୍ଟ ନେକ୍ ଏଠି ଅଛି 5 ଇଞ୍ଚ, ଦେଖିପାରୁଥିବେ ନିହାତି ଭାବେ। ଆଉ ଏବେ ଦେଖନ୍ତୁ, ଆମର ଏଠି କାଖର ଗୋଲେଇ ଦେଖନ୍ତୁ, ଏଠି 5 ଇଞ୍ଚ ଅଛି। ଏବେ ଚାଲନ୍ତୁ, ଏବେ ଆମେ କମର ମାପିବା। କମର ଏଠି ଆପଣ ଦେଖିପାରୁଥିବେ ନିହାତି ଭାବେ, ଆମର ଏଠି 12 13 ଇଞ୍ଚ ହେଉଛି। 13 ଇଞ୍ଚ ମାନେ ଆମର ଏଇଟା 26 ଇଞ୍ଚ କମର। ନିହାତି ଭାବେ ଦେଖିପାରୁଥିବେ, ଏଠି ଆମର ଏଠି ସରିଗଲା କମର ଅଣ୍ଟା ମାପ। ଦେଖନ୍ତୁ, ଏଠି ଆମେ କମରକୁ ଦୁଇ ଭାଗ, ମାନେ ଗୋଟେ ଭାଗ ମାପିଲେ 13 ଇଞ୍ଚ, ଆମର ଦୁଇ ଭାଗ କରିଦେଲେ ଏଇଟା 26 ଇଞ୍ଚ ହେଇଯାଉଛି। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଠି ମାପ ରଖିଦେଲି। ଲମ୍ବ ଦେଖନ୍ତୁ 13 ଇଞ୍ଚ, 1 ଇଞ୍ଚ ପ୍ଲସ୍ ଆଡ଼୍ କରିକି 14 ଇଞ୍ଚ ଆମେ ନେବା। ଦେଖନ୍ତୁ, 14 ଇଞ୍ଚରେ ମୁଁ ଏଠି ମାର୍କ ଲଗେଇ ଦେଉଛି ପ୍ରଥମେ ଲମ୍ବ। ତାପରେ ଏବେ ଦେଖନ୍ତୁ, ଆମର ଏଠି କାନ୍ଧ ଦେଖିପାରୁଥିବେ, ଯେହେତୁ ଏଇଟା ଆମର 32 ସାଇଜ୍, ମୁଁ ବେଶୀ କାନ୍ଧ ରଖୁନି, 5 ଇଞ୍ଚ ରଖୁଛି ମୁଁ କାନ୍ଧ। ଏଠି କାଖର ଗୋଲେଇ ବି ମୁଁ 5 ଇଞ୍ଚ ରଖୁଛି, କାହିଁକିନା ଅଧିକା ଯେହେତୁ ସରୁ ପିଠିଆଙ୍କର ହେବ, ମାନେ ବ୍ରଡ଼ ନେକ୍ ହେବ, ସେଥିପାଇଁ ମୁଁ କମ୍ ଇଞ୍ଚର ରଖୁଛି। ଏଠି 5.5 ଇଞ୍ଚର କାଖର ଗୋଲେଇ ରଖୁଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚରେ 1.25ରେ ମାର୍କ ଲଗେଇ ଦେଉଛି। ଏବଂ ଦେଖନ୍ତୁ, ଆମେ ଏଠି ଛାତିରେ ଦେଖିପାରୁଥିବେ, ଆମର ଏଠି 7 ଇଞ୍ଚ ହେଉଛି। ଦେଖନ୍ତୁ, ଏଠି ମୋର ଅଣ୍ଟା ଚାରି ଭାଗରୁ ଗୋଟେ ଭାଗ ନେବା, 7 ଇଞ୍ଚ ଏବଂ 1 ଇଞ୍ଚ ଏକ୍ସଟ୍ରା ଏବଂ 2 ଇଞ୍ଚ। ଦେଖନ୍ତୁ, ଏଇଟା ଆମର ଛାତି ଦେଖିପାରୁଥିବେ, ଆମର 8 ଇଞ୍ଚ ହେଉଛି, ମାନେ 16 ଇଞ୍ଚ। ଦେଖନ୍ତୁ, ଏଠି 8 ଇଞ୍ଚ ମୁଁ ନେଇଯାଇଛି, 2 ଇଞ୍ଚ ଏକ୍ସଟ୍ରା। ଏବେ ଆମେ ଆକୁ ଯୋଡ଼ିଦେବା। ଦେଖନ୍ତୁ, ଏଠି ଆମେ ଗୋଲେଇ ଭାବରେ ଏଇଟା ସେପ୍ ଦେଇଦେବା। ଏବେ ଦେଖନ୍ତୁ, 2 ଇଞ୍ଚ ନେବା ଏଠି ତଳୁ। ଦେଖନ୍ତୁ, ଏଠି ତଳୁ ମୁଁ 4 ଇଞ୍ଚ ରଖିଛି, କାହିଁକିନା ଆଙ୍କର ଯେହେତୁ ସରୁ ପିଠି ହେବ, ମୁଁ 4 ଇଞ୍ଚ ରଖିଛି। ଦେଖନ୍ତୁ, ମୁଁ ଏଠି ଗୋଲ ଡିଜାଇନ୍ କରୁଛି, ଆପଣ ଚାହିଁଲେ ଯେକୌଣସି ବି ଡିଜାଇନ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ଦୁଇ ଭାଗରୁ ଗୋଟେ ଭାଗ କରିକି ଏଠି ଚ୍ୟାକ୍ ପାଇଁ ମଝିରେ ଚିହ୍ନ ଦେଇଦେଉଛି ଏବଂ ହାଫ୍ ଇଞ୍ଚର ମୁଁ ଏଠି ତେର୍ଛା ଭାବରେ ଦେଇଦେଉଛି। ଏଇଟା ଫିଟିଂ ଆମର ଭଲ ଆସେ। ଏବେ ଚାଲନ୍ତୁ, ଏବେ ଆମେ କଟିଂ କରିବା। ଏବେ ଏଠି ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କଟିଂ କରିସାରିଲିଣି। ଏବେ ଚାଲନ୍ତୁ, ଆଉ ଗୋଟେ କପଡ଼ା ପକାଇକି ଆମେ ଏବେ କଟିଂ କରିବା। ଦେଖିପାରୁଥିବେ, ମୁଁ ଅସ୍ତ୍ରର ଆଉ ଗୋଟେ ଅସ୍ତ୍ର ପକାଇ କଟିଂ କରୁଛି। ଦେଖନ୍ତୁ, ଅସ୍ତ୍ର ମୁଁ ଭାଙ୍ଗି ସାଇଜ୍ ଭାବରେ ଆଗେ ପ୍ରଥମେ ନେଇଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମେ ଏବେ ସାଇଜ୍ ଭାବରେ ପକାଇବା। ସବୁବେଳେ ଆମର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ହେଲାବେଳେ ଆମର ବ୍ୟାକ୍ ପାର୍ଟ ଟୁ ଫ୍ରଣ୍ଟ part 1 inch ଆମର ବଡ଼ ଥାଏ। ଦେଖିପାରୁଥିବେ, ମୁଁ ଏଠି 1 ଇଞ୍ଚ ଆଗ ଏକ୍ସଟ୍ରା ନେଇଗଲି। ନିହାତି ଭାବେ ଏଠି ଦେଖନ୍ତୁ, 1 ଇଞ୍ଚ ଏକ୍ସଟ୍ରା ନେଇ ସାରିଲା ପରେ ମୁଁ ଏବେ ଏଇଟାକୁ ପକାଉଛି। ଦେଖନ୍ତୁ, ସାଇଜ୍ ଭାବରେ ସମାନ ଭାବେ ରଖିକି ଚାରିଆଡ଼ୁ ଦେଖନ୍ତୁ, ଏମିତି ସିଧା ଭାବରେ ମାର୍କ ଲଗେଇବେ। ଦେଖନ୍ତୁ, ମୁଁ ଏଠି ଖଡ଼ିରେ ମାର୍କ ଲଗେଇ ଦେଉଛି। ଏବେ ଦେଖନ୍ତୁ, ଆମେ ଏବେ ଏଇଟାକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚର ଭିତରକୁ ମାର୍କ ଲଗେଇ ଦେଉଛି, କାହିଁକିନା ଏଇଟା ଆମର କାଖ ପାଖରେ କପଡ଼ା ନ ଜମିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଠି ନେଇଯାଉଛି 5.5 ଇଞ୍ଚ ଫ୍ରଣ୍ଟ ନେକ୍। 5 ଇଞ୍ଚ ଆମର ଥିଲା, ମୁଁ ଏଠି ଅଧ ଇଞ୍ଚ ଆଡ଼୍ କରିକି ନେଉଛି। ଦେଖିପାରୁଥିବେ, ମୁଁ ଏଠି ଗୋଲେଇ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଯେକୌଣସି ଷ୍ଟାଇଲ୍ର ବି ସେପ୍ ଦେଇପାରିବେ।
ଏବେ ଦେଖନ୍ତୁ, ମୁଁ ଏଠି 3 ଇଞ୍ଚ ନେଉଛି ଭି ପଟି ପାଇଁ। ଏଠି ଦେଖନ୍ତୁ, 1 ଇଞ୍ଚ ମୁଁ ଉପରକୁ ଉଠାଇକି ନେଇଯାଉଛି। ଦେଖନ୍ତୁ, ମୁଁ ଏଠି 5 ଇଞ୍ଚ ରଖୁଛି କଟୋରୀ ପାଇଁ। ଏଠି ଦେଖନ୍ତୁ, ମୁଁ ଏଠି 7.5 ରଖିଛି ଏବଂ ଆମେ ଗୋଲେଇରେ ମିଶାଇଦେବା। ଏଇଟା ଦେଖନ୍ତୁ, ହାଫ୍ ଇଞ୍ଚ ଏଇଟା ଆମେ ଉଠେଇକି ଦେବା, ଆମର ସେପ୍ଟି ଭଲ ଆସିବ, ବ୍ଲାଉଜଟି ଫିଟିଂଟି ଭଲ ଆସେ। ଏବେ ଚାଲନ୍ତୁ, ଏବେ ଆମେ ଗୋଲେଇଆକୁ କଟିଂ କରିବା। ଏବେ ଦେଖନ୍ତୁ, ଏଇଟା ମୁଁ ଭି ପଟି କଟିଂ କରିଦେଉଛି। ଏବେ ଦେଖନ୍ତୁ, କଟୋରୀ ପାର୍ଟିକୁ ଆମେ ବାହାର କରିବା, କଟୋରୀକୁ ବଡ଼ କରିବା। ଦେଖନ୍ତୁ, ଆମର କଟୋରୀଟି ଯେତିକି ମାନେ ଡବଲ୍ ହେବ, ଏଇଟା ଡବଲ୍ ପାର୍ଟ ବାହାରିବ। ଏଇ ଗୋଟେ କଟୋରୀରେ ଆମେ କେମିତି ଡବଲ୍ ପାର୍ଟ ବାହାର କରିବା ଦେଖିପାରୁଥିବେ। ଭି ପଟି ମୋର କଟିଂ ସରିଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ କିଭଳି ଆମେ ଏହାକୁ ଦୁଇ ଭାଗ କରିବା। ଦେଖିପାରୁଥିବେ, ସବୁବେଳେ ଆପଣ ଆର କେତେ ପ୍ରକାରର ଅଛି, ବଟ୍ ମୁଁ ଏମିତି କରେ। ଦେଖିପାରୁଥିବେ ଆପଣ ଏଠି। ଦେଖନ୍ତୁ, ଆମେ ଏଇଟା ଟୋଟାଲ୍ ମାପିଦେବା। ଦେଖିପାରୁଥିବେ, ମୋର 8 ଇଞ୍ଚ ଅଧ ଇଞ୍ଚ ଆସୁଛି, 8 ଅଧ ଇଞ୍ଚ। ଆମେ 8 ଅଧ ଇଞ୍ଚକୁ ତିନି ଭାଗ କରିବା। ତିନି ଭାଗରୁ ଗୋଟେ ଭାଗ ତଳେ ଛାଡ଼ିଦେବା, ଆଉ ଦୁଇ ଭାଗ ଉପର କଟୋରୀ ପାଇଁ, ତଳ ପାଇଁ ଗୋଟେ ଭାଗ। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଆମର ତିନି ଭାଗ, 8 ଅଧାକୁ ଆମେ ତିନି ଭାଗ କରିବା। ଦେଖନ୍ତୁ, 8 ଅଧାକୁ ମୁଁ ଏଠି ତିନି ଭାଗ କରିଦେଲି। ଦେଖନ୍ତୁ, 1 ଇଞ୍ଚ ତଳେ ଛାଡ଼ିଦେବା, ମାନେ ଗୋଟେ ଭାଗ ତଳେ ଛାଡ଼ିଦେବା, ଆଉ ଦୁଇ ଭାଗ ଆମର ଉପର ପାର୍ଟ ପାଇଁ। ଦେଖନ୍ତୁ, ଆମର ଏଇଟା ତଳ ପାର୍ଟ ଏବଂ ଉପର ପାର୍ଟ ଦେଖିପାରୁଥିବେ। ଯେତେବେଳେ ଆମେ ଉପର ପାର୍ଟର କଟୋରୀ ବାହାର କରିବା, ଯେତେବେଳେ ଦେଖିବେ କପଡ଼ାଟି ଭିଡ଼ି ହେଉଥିବ, ସେଇଭଳି ଆମେ ପାର୍ଟରେ ବାହାର କରିବା। ଦେଖନ୍ତୁ, ଏଇଟା ଯେମିତି ମୋର କପଡ଼ାଟି ଭିଡ଼ି ହେଉଛି। ଦେଖନ୍ତୁ, ଏ ପାର୍ଟଟିକୁ ରଖିଦେବା। ଆପଣ ନିହାତି ଭାବେ ଜାଣିଥିବେ, ଏଇଟାକୁ ଆମେ ଚାରିପଟୁ ଲାଇନ୍ ଡ୍ର କରିଦେବା ସିଧା ଭାବରେ, ସାଇଜ୍ ଭାବରେ। ଦେଖନ୍ତୁ, ଏପଟୁ 1 ଇଞ୍ଚ, ଏପଟୁ 1 ଇଞ୍ଚ, ଏପଟୁ ହାଫ୍ ଇଞ୍ଚ। ଦେଖନ୍ତୁ, ଉପରୁ ବି ହାଫ୍ ଇଞ୍ଚ। ଏଠି ଦେଖନ୍ତୁ, ତଳ ଆମର 1 ଇଞ୍ଚ। ଦେଖନ୍ତୁ, ଆମର ଏଠି ଫାଷ୍ଟ କଟୋରୀ ବାହାରି ସାରିଛି। ଦେଖିପାରୁଥିବେ, ଏଠି 1 ଇଞ୍ଚ, ଏଠି ବି 1 ଇଞ୍ଚ। ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ମାପିକି। ଏଇଟା ଦେଖନ୍ତୁ, ତଳେ ବି ଆମର 1 ଇଞ୍ଚ। ଏବେ ଦେଖନ୍ତୁ, ଆମେ ଏବେ କଟିଂ କରିଦେବା। ଏବେ ଚାଲନ୍ତୁ, ଆମେ ଏବେ ଟୁ ପାର୍ଟ କଟୋରୀ କଟିଂ କରିବା। ଦେଖନ୍ତୁ, ଆଗେ ପ୍ରଥମେ ଆମେ ଏଇଟା ମାପିଦେବା ଆମର କେତେ ଅଛି। ତାପରେ ଆମେ ସେକେଣ୍ଡ କଟୋରୀ ପାର୍ଟିକୁ ଆମେ ଏବେ କଟିଂ କରିବା। ଦେଖନ୍ତୁ, ଏଇଟା ଆମର ଅଛି, କେତେ ଇଞ୍ଚ ଅଛି ଆମେ ଏଠି ଦେଖିଦେଉଛେ। ଦେଖନ୍ତୁ, 7 ଇଞ୍ଚ ଅଛି। ଆମେ 7 ଇଞ୍ଚ ଲମ୍ବ ନେଇଯିବା। ଏଇଟା ଦେଖନ୍ତୁ, ଆମର ଏଇଟା 2.5 ଇଞ୍ଚ ଅଛି। 2.5 ଇଞ୍ଚରେ ଆମେ 1 ଇଞ୍ଚ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ 3.5 ଇଞ୍ଚ ଲମ୍ବ ନେଇଯାଇଛି, ଚଉଡ଼ାଟା ଆମର 7 ଇଞ୍ଚ ନେଇଯାଇଛି। ଆପଣ ନିହାତି ଭାବେ ଦେଖିପାରୁଥିବେ। ଦେଖନ୍ତୁ, ଉପରୁ ଆମେ ହାଫ୍ ଇଞ୍ଚ ଏବଂ ତଳୁ ସାଇଡ଼ରୁ ହାଫ୍ ଇଞ୍ଚ। ଏବେ ଆମେ କଟିଂ କରିବା। ଦେଖନ୍ତୁ, ଏଠି ମୋର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ସରିଯାଇଛି। ଭିଡ଼ିଓଟି ବହୁତ ବଡ଼ ହେବ ବୋଲି ସ୍ଲିଭ୍ କଟିଂ ମୁଁ କରିନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଯେଉଁ ସାଇଜ୍ ଦରକାର ଥିବ, ସେଇ ସାଇଜ୍ କୁହନ୍ତୁ, ମୁଁ ନିହାତି ଭାବେ କଟିଂ କରିକି ଆପଣଙ୍କୁ ଦେଖାଇବି। କିଛି ବି ଯଦି ପ୍ରୋବ୍ଲେମ୍ କି ବା କିଛି ପଚାରିବାକୁ ଥିବ, ଆପଣ ନିହାତି କମେଣ୍ଟରେ ପଚାରିପାରିବେ। ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୋର ଏଠି ସବୁ କଟିଂ ପାର୍ଟ ସରିଯାଇଛି। ଭି ପଟି ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଦେଖିପାରୁଥିବେ ଏଠି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆପଣ ଯଦି ମୋତେ କମେଣ୍ଟରେ କହିବେ 42 ସାଇଜ୍ କି 40 ସାଇଜ୍, ନିହାତି ମୁଁ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।